ନା ବ୍ରହ୍ମାଣ୍ଡ ଛତ୍ର ଦଣ୍ଡ, ଶତଧୃତି ଭବନାମ୍ଭୋରୁହୋ ନାଳ ଦଣ୍ଡ, କ୍ଷୌଣୀ ନୌକୂପ ଦଣ୍ଡ, କ୍ଷରଦମର ସରିତ ପଟ୍ଟିକା କେତୁ ଦଣ୍ଡ, ଜ୍ୟୋତିଶ୍ଚକ୍ରାକ୍ଷ ଦଣ୍ଡ, ସ୍ତ୍ରିଭୁବନ ବିଜୟ ସ୍ତମ୍ଭ ଦଣ୍ଡୋଙ୍ଘ୍ରି ଦଣ୍ଡ, ଶ୍ରେୟସ୍ତ୍ରୈବିକ୍ରମସ୍ତେ ବିତରତୁ ବିବୁଧ ଦ୍ୱେଷିଣଂ କାଳ ଦଣ୍ଡ। ମହାପ୍ରଭୁ ସ୍ତ୍ରୈବିକ୍ରମ, ତ୍ରିବିକ୍ରମ ଯାହାଙ୍କୁ ଆମେ କହୁଛେ, ତାଙ୍କର ସବୁଠି ତ୍ରିତତ୍ତ୍ୱର ପ୍ରତିଭାତ ହେଇଛି। ଇଏ ହେଉଛନ୍ତି ଜଗନ୍ନାଥ ବଳଭଦ୍ର ସୁଭଦ୍ରା। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତ୍ରିମୂର୍ତ୍ତି ପରିକଳ୍ପନା, ତ୍ରିଦେବ ପରିକଳ୍ପନା, ତ୍ରିରଥ ପରିକଳ୍ପନା। ଆଉ ଆପଣ ଦେଖିପାରିବେ ଶ୍ରୀମନ୍ଦିରର ଯେଉଁ ସ୍ଥିତି, ଆମେ ମୂଳ ମଣ୍ଡପ, ମୂଳ ମନ୍ଦିର ବା ବିମାନ ଦେଖୁଛେ, ଭୋଗ ମଣ୍ଡପ ଦେଖୁଛେ, ନାଟ ମଣ୍ଡପ ଦେଖୁଛେ। ତେଣୁ ଜଗମୋହନଟି ମଝିରେ ରହିଯାଉଛନ୍ତି। ତେଣୁ ଗୋଟିଏ ପଟେ ନାଟ ମଣ୍ଡପ, ଭୋଗ ମଣ୍ଡପ ଏବଂ ମୂଳ ବିମାନ। ତା ସାଙ୍ଗରେ ଆପଣ ଲକ୍ଷ୍ୟ କରିବେ, ତ୍ରିଗୁଣ ରଜ୍ଜୁ କରେ ଧରି ମୃଗୀ ନଚାଏ ନରହରି। ତେଣୁ ତ୍ରିଗୁଣ ରଜ୍ଜୁକୁ ଧାରଣ କରି ମୃଗୀ କେମିତି ନରହରିଙ୍କି ନଚଉଛି, ଇଏ ନରହରି କେମିତି ମୃଗୀଙ୍କି ନଚଉଛନ୍ତି, ନରହରି କେମିତି ଜୀବମାନଙ୍କୁ ନଚାନ୍ତି, ଇଏ ତ୍ରିଗୁଣ ରଜ୍ଜୁ ନିଶ୍ଚିତ ଭାବରେ। ଇଏ ହେଉଛନ୍ତି ସେଇ ଭେଟ ମଣ୍ଡପର ଦୃଶ୍ୟ ଆପଣ ଲକ୍ଷ୍ୟ କରୁଛନ୍ତି, ଯେଉଁ ଭେଟ ମଣ୍ଡପରେ ନୀଳାଦ୍ରି ବିଜେ ଦିନ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମା ମହାଲକ୍ଷ୍ମୀ ବିରାଜମାନ କରିବେ। ଗୋଟିଏ ପଟେ ରୋଷ ଘର, ଗୋଟିଏ ପଟେ ଭେଟ ମଣ୍ଡପ, ଗୋଟିଏ ପଟେ ଚାହାଣୀ ମଣ୍ଡପ। ଯେଉଁ ପଟେ ରୋଷ ଘର ଦକ୍ଷିଣ ପଟକୁ, ସେଇ ପଟେ ଭେଟ ମଣ୍ଡପ ଏବଂ ଏପଟେ ଉତ୍ତର ପୂର୍ବ କୋଣରେ ଆମେ ଦେଖୁଛେ ଚାହାଣୀ ମଣ୍ଡପ। ତେଣୁ ଏ ଦିବ୍ୟ ଦୃଶ୍ୟ ଭକ୍ତ ସମୁଦାୟଙ୍କର। ଭକ୍ତମାନେ ଓଦା ହେବେ, ଓଦା ଭକ୍ତ ସଦାବେଳେ ଆର୍ଦ୍ର, ଭକ୍ତ ସଦାବେଳେ ସିକ୍ତ। ଆପଣ ଲକ୍ଷ୍ୟ କରୁଛନ୍ତି ଚାହାଣୀ ମଣ୍ଡପରେ ମହାପ୍ରଭୁଙ୍କର ଦିବ୍ୟ ଯେଉଁ ରଥ ପ୍ରତିଷ୍ଠା ହୋମ ସେ ଅନୁଷ୍ଠିତ ହେଉଛନ୍ତି। ଦେଉଳ ପୁରୋହିତ ବର୍ଗ ଅପେକ୍ଷା ରଖିଛନ୍ତି କି ସବୁ ଦ୍ରବ୍ୟର ସଂଯୋଗ ହେଇଗଲା ପରେ ସେମାନେ ରଥ ପ୍ରତିଷ୍ଠା କାମକୁ ବଢ଼େଇବେ, ହୋମ ହେବ ଏବଂ ଉଗ୍ରବୀର ମନ୍ତ୍ରରେ ସେଠି ଆହୁତି ପ୍ରଦାନ କରାଯିବ। ଏବଂ ସେ ଯେତେବେଳେ ସେ ଯେଉଁ ଆଘାର ସଂସ୍କୃତି ବହ୍ନଉ, ସେ ଯେଉଁ ଶୁଦ୍ଧ ଜଳ ସେ ଆଣିକି ଆପଣ ଦେଖିବେ ଦେଉଳ ପୁରୋହିତମାନେ ରଥ ପରିକ୍ରମା କରି ରଥକୁ ପ୍ରତିଷ୍ଠା କରିବା ପାଇଁ ସେ ଜଳସିଞ୍ଚନ କରିବେ ଅରୁଣ ସ୍ତମ୍ଭରେ ଅରୁଣ।